ଫ୍ରେଣ୍ଡସ୍, ଏବେ ମାର୍କେଟରେ ଦେଖିବେ ବହୁତ ପରିମାଣରେ ଭେଣ୍ଡି ମିଳୁଛି। ତ ଭେଣ୍ଡିର ସେଇ ସେମ୍ ସେମ୍ ଯଦି ରେସିପି ଆପଣ ବନେଇ ବନେଇ ବୋର୍ ଲାଗୁଛି, ତାହେଲେ କିଛି ନୂଆ ବନାନ୍ତୁ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଜିର ଏଇ ଆଇଟମ୍ଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ବୋଲି ଆଶା କରୁଛି। ସେଥିପାଇଁ ମୁଁ ଭେଣ୍ଡିକୁ କାଟି ନେଇଛି ଏବଂ ପିଆଜ ଗୋଟେ ଟମାଟୋ ମଧ୍ୟ ସ୍ଲାଇସ୍ କରି କାଟି ନେଇଛି। ଏବେ ଗୋଟେ କଢ଼େଇ ବସେଇ ସେଥିରେ 3-4 ସ୍ପୁନ୍ ତେଲ ଦେଇ ପ୍ରଥମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିରେ ତାର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ ଭାବରେ ମିଶାଇଲା ପରେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ଏବେ ଭେଣ୍ଡିକୁ ଘୋଡ଼େଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଛାଡ଼ିଦେବା। ଦେଖିବେ, ଭେଣ୍ଡି ପୁରା ସଫ୍ଟ ହେଇଯିବ। ଭେଣ୍ଡି ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଆଉ ଟିକେ ସମୟ ୟାକୁ ନଡ଼ାଚୁଡ଼ା କରିନେବା। ତ ଏବେ ଭେଣ୍ଡି ହେଇଗଲାଣି, ଭେଣ୍ଡିକୁ ବାହାର କରିନେବା। ଏବେ ଯେଉଁ ପିଆଜକୁ ମୁଁ ସ୍ଲାଇସ୍ କରି ରଖିଥିଲି, ଏଇଟା ଗୋଟେ ପିଆଜ ଅଛି ଏବଂ ଗୋଟେ ଟମାଟୋ ମଧ୍ୟ ନେଇଥିଲି। ତ ପିଆଜକୁ ପୁରା ଭାଜିକି ତାକୁ ମଉଳେଇବା ନାହିଁ, ଜଷ୍ଟ ଏଇଟା କ୍ରଞ୍ଚି ରହିବା ଦରକାର। ଟମାଟୋ ମଧ୍ୟ ସେମିତି ଗୋଟା ଗୋଟା ରହିବା ଦରକାର। ଅଳ୍ପ ଟିକେ ଖାଲି ହାଇ ଫ୍ଲେମ୍ରେ ଭାଜି ନେବେ ଏବଂ ତାକୁ ବାହାର କରିନେବା। ଆଜିର ଏ ରେସିପି ପୁରା ୟୁନିକ୍, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଇଟା ରୁଟି ସହିତ କିମ୍ବା ଭାତରେ ସାଇଡ଼୍ ଆଇଟମ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ସେ କଢ଼େଇରେ ଆଉ 3-4 ସ୍ପୁନ୍ ତେଲ ଦେଇ ଦେଇକି ଗୋଟେ ସ୍ପୁନ୍ ଜିରା ଏବଂ ଦୁଇଟି ପିଆଜକୁ କାଟିକି ଭଲ ଭାବରେ ପ୍ରଥମେ ଭାଜି ନେବି। ପିଆଜକୁ ଆମର ଏଠି ବେଶୀ ଭାଜିବା ନାହିଁ। କିଛି ଭୃସୁଙ୍ଗ ପତ୍ର ଦେଇଦେଉଛି। ପିଆଜକୁ ଭାଜିକି ପୁରା ଲାଲ କରିବା ଦରକାର ନାହିଁ। ଅଳ୍ପ ଟିକେ କଲର୍ ଚେଞ୍ଜ ହେଲା ପରେ ଏଠି ଗୋଟେ ସ୍ପୁନ୍ ଦେଖିପାରୁଥିବେ ଅଦା ରସୁଣକୁ ଛେଚିକି ମୁଁ ଦେଉଛି। କିଛି ତରକାରୀ ଅଛି ଦେଖିବେ, ଛେଚା ବ୍ୟବହାର କଲେ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ସେଇଟା ହେଲା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଗୋଟେ ବାଉଲ୍ ମୁଁ ଏଠି ନେଇଛି ଦହି, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ରକୁ ସେଇ ଦହିରେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଏଇ ମସଲାଟା ପ୍ରସ୍ତୁତ କରିନେଉଛି। ତ ଏଇ ମସଲାଟା ଦେଲେ ଆମର ଆଜିର ଭେଣ୍ଡି ତରକାରୀ ୟୁନିକ୍ ଏବଂ ଟେଷ୍ଟି ଲାଗିବ। ଦହି ଦେବା ପୂର୍ବରୁ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ କିମ୍ବା ପୁରା ଲୋ ଫ୍ଲେମ୍ରେ ରଖିବେ ଏବଂ କଣ୍ଟିନ୍ୟୁଅସଲି ୟାକୁ ଚଲେଇବେ, ନହେଲେ ଆପଣଙ୍କର ଦହି ଫାଟିଯିବ। ତ ଦହିକୁ ଆମେ ଭଲ ଭାବରେ ବର୍ତ୍ତମାନ କୁକ୍ ହେଇଗଲାଣି। ଏବେ ଏଥିରେ ଗୋଟେ ଟମାଟୋ କଟାକୁ ମଧ୍ୟ ମିଶାଇ ଦେଉଛି ମୁଁ। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା ଏବଂ ଦହିର ଯେଉଁ ପାଣି ଅଂଶ ଦେଖାଯାଉଛି, ପାଣି ପାଣି, ସେଇଟା ମଧ୍ୟ କମିଯିବ ତା ଭିତରେ। ତ ଏଇଟା ଆମର ମସଲା ପୁରା ହେଇଗଲାଣି। ଏବେ ଏଥିରେ ମିଶାଇ ଦେବା ଭେଣ୍ଡିକୁ ଏବଂ ଯେଉଁ ଭାଜିକି ରଖିଥିଲେ ପିଆଜ ଏବଂ ଟମାଟୋକୁ। ପିଆଜ, ଟମାଟୋ, ଭେଣ୍ଡିକୁ ଭଲ ଭାବରେ ଏବେ ସବୁଗୁଡ଼ିକୁ ମିଶାଇ ନେବା। ଏବେ ସ୍ୱାଦ ଅନୁଯାୟୀ ମୁଁ ଆଉ ଟିକେ ଲୁଣ ମଧ୍ୟ ଦେଇଦେଉଛି, ମସଲାରେ ଯେହେତୁ ଆମେ ଲୁଣ ଦେଇନଥିଲେ। ତ ଆମର ପ୍ରସ୍ତୁତ ହେଇଗଲା ଆଜିର ଦହି ଭେଣ୍ଡି ପୁରା ୟୁନିକ୍ ଷ୍ଟାଇଲରେ। ତ ଆପଣଙ୍କୁ ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେଉଛି। ଏଇଟା ଦେଖନ୍ତୁ, ଦେଖିଲା ମାନେ ରେସିପିକୁ ଆପଣଙ୍କ ପାଟିକୁ ନିଶ୍ଚୟ ଭାବରେ ଆଜି ଲାଳ ଆସିଯିବ ଏବଂ ଖାଇବା ପାଇଁ ଇଚ୍ଛା ହେବ। ତାହେଲେ ଏମିତିକା ବନାନ୍ତୁ, ଖାଆନ୍ତୁ ନିଜେ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। Bye bye.